ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ସୁନ୍ଦର କାହାଣୀଟିଏ ରହିଛି। ଆକବର ସମ୍ରାଟ ତିନୋଟି ପ୍ରଶ୍ନ ପରମ ଜ୍ଞାନୀ ବୀରବଲଙ୍କୁ ପଚାରିଥିଲେ। ଭଗବାନ କ'ଣ କରନ୍ତି, କେଉଁଠି ରୁହନ୍ତି, କ'ଣ କଲେ ଭଗବାନଙ୍କୁ ପାଇପାରିବା? ସୁନ୍ଦର ଭାବରେ ତିନୋଟି ପ୍ରଶ୍ନ ପଚାରିଥିଲେ ଏବଂ ବୀରବଲଙ୍କୁ କହିଥିଲେ, ଯଥାଶୀଘ୍ର ଏସବୁ ପ୍ରଶ୍ନର ଉତ୍ତର ପ୍ରଦାନ କରନ୍ତୁ। ବୀରବଲ ସମ୍ରାଟ ଆକବରଙ୍କର ପ୍ରଶ୍ନ ଶୁଣିଲେ, ମନେ ମନେ ଚିନ୍ତନ କଲେ, ଆରେ କ'ଣ କଲେ ଏଇସବୁ ପ୍ରଶ୍ନର ଉତ୍ତର ମୁଁ ସୁନ୍ଦର ଭାବରେ ପ୍ରଦାନ କରିପାରିବି, ରାଜାଙ୍କୁ ବୁଝେଇ ପାରିବି? ଏଇସବୁ କଥା ଚିନ୍ତନ କରି କରି ନିଜର ଗୃହକୁ ପ୍ରତ୍ୟାଗମନ କରୁଥିଲେ। ଘରେ ଏକାନ୍ତରେ ବସି ଚିନ୍ତନ କରୁଥିଲେ। ବୀରବଲଙ୍କର ଜଣେ ପୁତ୍ର ରହିଥିଲା, ବାଳକ ସଦୃଶ। ସେଇ ପିଲାଟି ବାପାଙ୍କ ନିକଟକୁ ଆସିଲେ, ବାପା, କ'ଣ ହୋଇଛି? କ'ଣ ପାଇଁ ଆପଣ ଏତେ ଚିନ୍ତିତ ଅବସ୍ଥାରେ ସମୟ ଅତିବାହିତ କରୁଛ? ବାପା ସମସ୍ତ କଥା କହିଲେ। ସେଇ ବାଳକଟି ହସିଲେ, ଆରେ ଏଇ ସାମାନ୍ୟ କଥା, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ କାଲି ଆପଣଙ୍କର ରାଜ ଦରବାରକୁ ଯିବି ଏବଂ ରାଜାଙ୍କୁ ଏଇସବୁ ବିଷୟରେ ସୁନ୍ଦର ଭାବରେ ବୁଝେଇବି, ଉତ୍ତର ପ୍ରଦାନ କରିବି। ତାପରେ ବୀରବଲ ଏବଂ ତାଙ୍କର ସୁପୁତ୍ର ରାଜ ଦରବାରକୁ ଗମନ କରିଥିଲେ। ଆକବର ଦେଖିଲେ ବୀରବଲ ଏବଂ ତାଙ୍କ ସହିତ ଗୋଟିଏ ବାଳକ ଆସୁଛନ୍ତି। ବୀରବଲଙ୍କୁ ଚାହିଁ ପଚାରିଲେ, ଆରେ ଉତ୍ତର ପାଇଲ? ଆକବର ପଚାରିଲେ। ସୁନ୍ଦର ଭାବରେ ପରମ ଜ୍ଞାନୀ ବୀରବଲ କହିଥିଲେ, ଏଇ ସାମାନ୍ୟ ପ୍ରଶ୍ନ ମୁଁ କ'ଣ ବା ଉତ୍ତର ଦେବି, ମୋର ପୁଅ ଆପଣଙ୍କୁ କହିବେ। ରାଜା ସମ୍ରାଟ ସେଇ ବାଳକକୁ ଚାହୁଁଥିଲେ, ସେଇ ବାଳକ ମଧ୍ୟ ରାଜାଙ୍କୁ ଚାହୁଁଥିଲେ। ତାପରେ ବାଳକ କହିବାକୁ ଆରମ୍ଭ କଲେ, ହେ ରାଜନ, ଆପଣ ତିନୋଟି ପ୍ରଶ୍ନ ପଚାରିଛନ୍ତି, ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି? ରାଜା କହିଲେ, ହଁ। ଏ ସମୟରେ ମୁଁ ଗୁରୁ, ଆପଣ ହେଲେ ଶିଷ୍ୟ। କାହିଁକିନା ଆପଣ ଜାଣିବାକୁ ଚାହୁଁଛନ୍ତି, ଗୁରୁ ଜ୍ଞାନର ସାଗର, ଶିଷ୍ୟମାନଙ୍କର ସଂଶୟ ଦୂର କରେ। ରାଜା କହିଲେ, ନିଃସନ୍ଦେହରେ ଠିକ୍ କଥା, ଠିକ୍ ଅଛି। ବର୍ତ୍ତମାନ ମୁଁ କିଭଳି ଭାବରେ ଗୁରୁ ହୋଇ ଠିଆ ହୋଇ ଏସବୁ ଉତ୍ତର ଦେବି? ମୁଁ ସର୍ବପ୍ରଥମେ ଏ ସିଂହାସନରେ ବସେ, ତାପରେ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି। ରାଜା କ'ଣ କଲେ? ସିଂହାସନକୁ ତ୍ୟାଗ କଲେ ଏବଂ ବୀରବଲଙ୍କର ପୁତ୍ର ସେଇ ବାଳକଟି ସିଂହାସନରେ ବସିଗଲେ। ବସିବା ମାତ୍ରକେ ହସିଲେ ଏବଂ ରାଜାକୁ ଚାହିଁ କହିଲେ, ଆପଣଙ୍କର ଗୋଟିଏ ପ୍ରଶ୍ନର ମୁଁ ଉତ୍ତର ସମ୍ପୂର୍ଣ୍ଣ ମାତ୍ରାରେ ଦେଇସାରିଛି। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, କାହିଁ କିଛି ତ କହିନାହାନ୍ତି? ସେଇ ବାଳକଟି କହିଲେ, ହଁ ଆଜ୍ଞା, ଆପଣ ଗୋଟିଏ ପ୍ରଶ୍ନ ପଚାରିଥିଲେ ନା, ରାଜା କ'ଣ କରନ୍ତି? ଆକବର କହିଲେ, ହଁ ହଁ, ଠିକ୍ କଥା, ରାଜା ଏହା ହିଁ କରନ୍ତି। ରାଜାକୁ ଫକୀର ଗରିବ କରିପାରେ, ଗରିବକୁ ସମ୍ରାଟ କରିପାରେ। ଦେଖନ୍ତୁ, ଆପଣ ପୂର୍ବରୁ ଏହି ସିଂହାସନରେ ବସିଥିଲେ, ସମ୍ରାଟ ହୋଇଥିଲେ। ବର୍ତ୍ତମାନ ଆପଣ କ'ଣ କରୁଛନ୍ତି? ସିଂହାସନକୁ ତ୍ୟାଗ କରି ଛିଡ଼ା ହୋଇଛନ୍ତି। ମୁଁ ସାଧାରଣ ବାଳକଟିଏ, ମୁଁ ବର୍ତ୍ତମାନ କେଉଁ ସ୍ଥାନରେ ଅଛି? ସିଂହାସନରେ ରହିଛି। ଅର୍ଥାତ୍ ରାଜା ଅମୀରକୁ ଗରିବ, ସମ୍ରାଟକୁ ଫକୀର, ପୁଣି ଫକୀରକୁ ସମ୍ରାଟ କରିପାରନ୍ତି? ଗୋଟିଏ ପ୍ରଶ୍ନ ଉତ୍ତର ମୁଁ ଦେଲି। ଆଉ ରହିଲା କ'ଣ ଦୁଇଟି ପ୍ରଶ୍ନ, ଭଗବାନଙ୍କୁ କିପରି ପାଇବା? ସେଇ ବାଳକଟି ରାଜାଙ୍କୁ କହିଲେ, ସମ୍ରାଟଙ୍କୁ କହିଲେ, କିଛି ପାତ୍ରରେ କ୍ଷୀର ଆଣନ୍ତୁ, ମୁଁ ପାନ କରିବି, ତାପରେ କହିବି ନା। ସଙ୍ଗେ ସଙ୍ଗେ କ୍ଷୀର ପ୍ରସ୍ତୁତି କରାଗଲା, ବିଶାଳ ପାତ୍ରରେ କ୍ଷୀର ଆସିଲା। ସେଇ ବାଳକଟି ସଙ୍ଗେ ସଙ୍ଗେ ନିଜର ଆଙ୍ଗୁଠି ସେ କ୍ଷୀର ମଧ୍ୟରେ ପୂରେଇଲେ, ମୁଁ ଘିଅ ପାନ କରିବି, ବାହାରି ଆସ ଘିଅ, ବାହାରି ଆସ ଘିଅ, ଏଇଭଳି କହି ହାତକୁ ସେଇ କ୍ଷୀର ମଧ୍ୟରେ ପ୍ରବେଶ କଲେ। ଆଙ୍ଗୁଳି ମାଧ୍ୟମରେ କ'ଣ କଲେ? କ୍ଷୀରରୁ ଦହି ବାହାର କରିବା ପାଇଁ ଚେଷ୍ଟା କଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ବାଳକ, ଇଏ କ'ଣ କରୁଛ? ଘିଅ କ'ଣ ଏଇଭଳି ଭାବରେ ବାହାରି ଆସେ କି? ବାଳକଟି କହିଲେ, କିପରି ଆସେ କି? ଆରେ ସେଇ କ୍ଷୀରକୁ ଫୁଟାଯିବ, ପୁଣି ବସାଯିବ, ଦହି ହେବ, ଦହିକୁ ମନ୍ଥନ କରାଯିବ, ଲବଣୀ ବାହାରିବ, ପୁଣି ସେଇ ଲବଣୀକୁ ଫୁଟାଯିବ, ଶେଷରେ ଅନ୍ତିମ ପର୍ଯ୍ୟାୟରେ ଘିଅ ବାହାରିଥାଏ। ପୁଣି ବାଳକଟି ହସିଲେ। ରାଜା ଆଶ୍ଚର୍ଯ୍ୟ ହେଲେ, ଆରେ ହସିବାର କାରଣ କ'ଣ? ମୁଁ ତ କ୍ଷୀରରୁ ଦହି କିଭଳି ଭାବରେ ବାହାରିବ ସେଇ ପ୍ରକ୍ରିୟା କହିଲି। ବାଳକଟି କହିଲେ, ହେ ରାଜନ, ଆପଣଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର ମୁଁ ଦେଲି। ରାଜା ସମ୍ରାଟ ଆକବର କହିଲେ, ମାନେ ଆପଣ କହିଥିଲେ ଭଗବାନଙ୍କୁ କ'ଣ କଲେ ପାଇବା? କ'ଣ କଲେ ଆପଣ? କ୍ଷୀର ସଂଗ୍ରହ କଲେ, ପାତ୍ରରେ ରଖିଲେ, ଫୁଟେଇଲେ, ଦହି ବସା କଲେ, ପୁଣି ମନ୍ଥନ ପ୍ରକ୍ରିୟା ହେବ, ପୁଣି ଲବଣୀ ବାହାର କରାଯିବ, ତାପରେ ଶେଷରେ ଘିଅ ବାହାରିବ। ଠିକ୍ ସେଇଭଳି ଭାବରେ ଭଗବାନଙ୍କୁ ପାଇବାକୁ ହେଲେ ସତ୍ୱ ଗୁଣକୁ ଧାରଣ କରିବାକୁ ପଡ଼ିବ, ସାଧୁ ସଙ୍ଗ କରିବାକୁ ପଡ଼ିବ, ନବଧା ଭକ୍ତି ଶ୍ରବଣ କରିବା, ଚିନ୍ତନ କରିବା, ଧ୍ୟାନ କରିବା, ଏହିସବୁ ପ୍ରକ୍ରିୟା କରିବା, ଗୀତା ଅଧ୍ୟୟନ କରିବା, ଭାଗବତ ଅଧ୍ୟୟନ କରିବା, ତୀର୍ଥ ଭ୍ରମଣ କରିବା, ଏଇସବୁ ପ୍ରକ୍ରିୟା କଲେ ଯାଇ ଶେଷରେ ଭଗବାନଙ୍କୁ ପାଇପାରିବା। ଗୋପୀମାନେ ଯେପରି ପାଇଥିଲେ, ଭକ୍ତ ପ୍ରହ୍ଲାଦ, ଧ୍ରୁବ ଏମାନେ ଯେଭଳି ଭାବରେ ତପ କରିଥିଲେ, କଠୋର ସାଧନା କରିଥିଲେ, ପାଇଥିଲେ। ଆଉ ଗୋଟିଏ ପ୍ରଶ୍ନ ରହିଛି, ଭଗବାନଙ୍କୁ କିଭଳି ଭାବରେ ଆମେ ଦେଖିବା? ସେଇ ବାଳକଟି କହିଲେ, ଯେତେବେଳେ କ୍ଷୀରଟି ଆସିଲା, କ୍ଷୀର ମଧ୍ୟରେ ଘିଅ ରହେ କି ନାହିଁ? ରାଜା କହିଲେ, ହଁ। ଦୃଶ୍ୟମାନ ହେଉଛି କି? ନା, କଦାପି ନୁହଁ। କ୍ଷୀର ମଧ୍ୟରେ ଯେପରି ଘିଅ ରହିଥାଏ, ଘିଅର ସତ୍ତା ରହିଥାଏ, ଦୃଶ୍ୟମାନ ହୁଏ ନା, ଠିକ୍ ସେଇଭଳି ଭାବରେ ଚରାଚର ଜଗତରେ ଭଗବାନଙ୍କର ସତ୍ତା ରହିଛି, କିନ୍ତୁ ଦୃଶ୍ୟମାନ ହୁଏ ନା। ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ, ଦେବତା, 14 ଭୁବନ ସବୁଥିରେ ଭଗବାନ ରହିଥାନ୍ତି ଏବଂ ପ୍ରତ୍ୟେକ ଜୀବରେ ଆତ୍ମା ରୂପରେ ଭଗବାନ ବିରାଜମାନ କରନ୍ତି, କିନ୍ତୁ ଦୃଶ୍ୟମାନ ହୁଏ ନା। ଯେପରି କ୍ଷୀର ମଧ୍ୟରେ ଘିଅର ସତ୍ତା ରହିଥିଲେ ମଧ୍ୟ ଦୃଶ୍ୟମାନ ହୁଏ ନା, ଠିକ୍ ସେଇଭଳି ଭାବରେ ଭଗବାନ ସର୍ବତ୍ର ବିଦ୍ୟମାନ ହୋଇଥିଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ, ଦୃଶ୍ୟମାନ ହୁଏ ନା। ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଭାଗବତରେ, ଆପଣମାନେ ଜାଣିଛନ୍ତି, ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି। ଏଇଭଳି ଭାବରେ ଅତି ଚମତ୍କାର ଭାବରେ ସେଇ ବାଳକଟି ସମ୍ରାଟ ଆକବରଙ୍କୁ ବୁଝେଇଥିଲେ ଏବଂ ଶେଷରେ ରାଜା ଅତି ପ୍ରସନ୍ନ ହୋଇଗଲେ। ବାহ, କି ଚମତ୍କାର! ମୁଁ ପ୍ରକୃତରେ ଏସବୁ ଉତ୍ତର ଶୁଣି ଅତି ମାତ୍ରାରେ ପ୍ରସନ୍ନ ହେଲି, ଖୁସି ହୋଇଗଲେ। ଏଇସବୁ କାହାଣୀଟିଏ ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।